ଗୋଟେ ସନ୍ତାନକୁ ମଣିଷ କରିବା ପାଇଁ ମାର ଜୀବନ ଚାଲିଯାଏ। ଯୋଉମାନଙ୍କର ମା ଅଛି ଜାଣିଛନ୍ତି ମା କେଡ଼େ କଷ୍ଟ କରେ ସନ୍ତାନ ପାଇଁ। ଗୋଟେ ସନ୍ତାନକୁ ବଞ୍ଚେଇବା ପାଇଁ ମାର ଜୀବନ ଚାଲିଯାଏ। ପୁଅ ବଡ଼ ହେଇଗଲେ ଫେସବୁକରେ ଲେଖୁଛି, "My wife is my life." ଇଏ କି ବ୍ୟତିକ୍ରମ ସଂସ୍କାର କଳି ଯୁଗରେ! ଯୋଉ ମା ଆମକୁ ରକ୍ତ ଦେଇକି ବଡ଼ କରିଛି, ସଂସାରରେ କୋଉ ବସ୍ତୁ ତା ସାଙ୍ଗରେ ସମାନ ହେବ ନାହିଁ। ପଲ୍ଲୀ କବି ନନ୍ଦକିଶୋର ବଳ କହିନାହାନ୍ତି, ବକ୍ଷରୁ ରକତ ନିଗାଡ଼ି ଆମକୁ ମଣିଷ କରିଛି ଯିଏ, ବକ୍ଷରୁ ରକତ ନିଗାଡ଼ି ଆମକୁ ମଣିଷ କରିଛି ଯିଏ, ମାଠୁ ଧରମକାରିଣୀ ସଂସାରେ ଆଉ କାହିଁ ପରା ନୁହେଁ। ସବୁ ଶ୍ରୋତା ବନ୍ଧୁଙ୍କର ମାଙ୍କୁ ଏଇଠି ମୁଣ୍ଡିଆ ମାରୁଛି। ନିଜ ମାଙ୍କ ପାଇଁ ଟିକେ କରତାଳି ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ମୁଁ ଇପ୍ସିତା ପଣ୍ଡା ଭୂମିଷ୍ଠ ପ୍ରଣାମ ଜଣାଉଛି। ପ୍ରଭୁ ଅଲାରନାଥଙ୍କର ଡୋରି ଲାଗିଛି, ଆଜି ଆମେ ସମସ୍ତେ ଏହି ମଞ୍ଚରେ ଅଛୁ। ବାପି ଭାଇ, ଗଗନ ଭାଇ, ଆହୁରି ଅନେକ ଲବ୍ଧ ପ୍ରତିଷ୍ଠିତ କଳାକାର ଏହି ମଞ୍ଚରେ ଅଛନ୍ତି। ଯେତେ ଜଣ ମ୍ୟୁଜିସିଆନ୍ସ ଅଛନ୍ତି, ସମସ୍ତଙ୍କୁ ମୋର ପ୍ରଣାମ। ସାଉଣ୍ଡରେ ଅଛନ୍ତି କାଳିଆ ଭାଇ, ତାଙ୍କୁ ମଧ୍ୟ ପ୍ରଣାମ। ଶେଷରେ ଦୁଇ ଜଣଙ୍କ ନାଁ ନେବି। ପ୍ରଥମେ ତ ଯିଏ ଆମ ଉଦ୍ଘୋଷକ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆସିବା ଦରକାର। ଏତେ ସମୟ ହେଲାଣି ସେ ବହୁତ ଭଲ ଭଲ କଥା ଆମକୁ କହୁଥିଲେ, କିନ୍ତୁ ଏବେ ଯେଉଁ କଥା କହିଲେ ସେଇଟା ସତରେ ବହୁତ ମନକୁ ଛୁଇଁଲା। ପ୍ରକୃତରେ ମାର ଜାଗା କେହି ନେଇପାରିବେନି, ଏଇଟା ସତ କଥା। ତ ମୋ ପାଇଁ ବି ମୋ ମା ବଡ଼, ସିଏ ବି ଅଛି ଏଇଠି। ତ ସମସ୍ତଙ୍କ ପାଇଁ ତାଙ୍କ ମା ନିଶ୍ଚିତ ଭାବରେ ବଡ଼। ଆଉ ଶେଷରେ ଯାହାଙ୍କ ନାଁ ନେବି, ସେ ହେଉଛନ୍ତି ଗୀତ ସାଗରର ଅର୍ଗାନାଇଜର କୁନା ଭାଇ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆସୁ, କାରଣ ସେ ହିଁ ଆମ ସମସ୍ତଙ୍କୁ ଏଇ ମଞ୍ଚକୁ ଟାଣି ଆଣିଛନ୍ତି। ତାଙ୍କ ପାଇଁ ଏ ସବୁ କିଛି ସମ୍ଭବ ହୋଇପାରିଛି। ମୋର ପ୍ରଥମ ଭକ୍ତି ଅର୍ଘ୍ୟ ଶ୍ରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ।